ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବିଧାନସଭାରେ ବସିଲା ପ୍ରତିଶ୍ରୁତି କମିଟିର ବୈଠକ। ଶିଳ୍ପ ଓ ଗୃହ ବିଭାଗ ସମ୍ପର୍କରେ ହେଲା ଆଲୋଚନା, ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ଓଡ଼ିଶାରେ ନାହିଁ ଟମାଟୋ ଫ୍ଲୁ ଭୟ, ସ୍ୱାସ୍ଥ୍ୟ ବିଭାଗର ବ୍ୟାପକ ସତର୍କତା। ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରଖିଲେ ମତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଧାନସଭା ସଚିବାଳୟ ପରିସରରେ ଆଜି ସରକାରୀ ପ୍ରତିଶ୍ରୁତି କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ତଥା ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ଅଧ୍ୟକ୍ଷତାରେ ଏହି କମିଟି ବୈଠକ ବସିଥିଲା। ଏଥିରେ ଶିଳ୍ପ ଏବଂ ଗୃହ ବିଭାଗର ପ୍ରତିଶ୍ରୁତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏହା ସହ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହୋଇଛି ବୋଲି କମିଟିର ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ଢାଲି ସୂଚନା ପ୍ରଦାନ କରିଛନ୍ତି। ଏଥିରେ କମିଟି ସଦସ୍ୟ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ସୁବ୍ରତ ତରାଇ, ମକରନ୍ଦ ମୁଦୁଲି, ସୁକାନ୍ତ ନାୟକଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
1600 ବିଧାନସଭାରେ ବିଧାନସଭା ଆସିଥିବା 22 ଗୋଟି ପ୍ରତିଶ୍ରୁତି ବିଷୟରେ ପ୍ରତିଶ୍ରୁତି କମିଟି ଆଜି ସମୀକ୍ଷା ଆରମ୍ଭ କରିଛି। ଆଜି ଆମେ ପ୍ରଥମେ ଶିଳ୍ପ ଏବଂ ତାପରେ ଗୃହ ବିଭାଗର ପ୍ରତିଶ୍ରୁତି ଉପରେ ଆମେ ଆଲୋଚନା କଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଆଲୋଚନା କରାଯିବ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ, ଏବଂ ଆଲୋଚନା କରିସାରିଲା ପରେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା। ଯେଉଁଠି ଡିପାର୍ଟମେଣ୍ଟକୁ ଡାକିବାର ଆବଶ୍ୟକତା ଅଛି, ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କୁ ଡକାହେବ। ଯେଉଁଠି ଆବଶ୍ୟକତା ନାହିଁ, ଆମେ ଯଦି ସାଟିସ୍ଫାଇ ହେଲେ କମିଟି ସଦସ୍ୟମାନେ ଉତ୍ତରରେ, ସେଠି ଡାକିବାର ଆବଶ୍ୟକତା ନାହିଁ। ତେଣୁକରି ଆଜିର ଏ ଯେଉଁ ପ୍ରତିଶ୍ରୁତି କମିଟି ଏ ବିଷୟ ସବୁ ଆଲୋଚନା କଲେ।
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଟମାଟୋ ଫ୍ଲୁକୁ ନେଇ ବିଭିନ୍ନ ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଏ ସଂକ୍ରାନ୍ତରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବା ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ଓ ମେଡିକାଲ କଲେଜର ଶିଶୁ ରୋଗ ବିଶେଷଜ୍ଞଙ୍କୁ ନେଇ ଆଲୋଚନା ହୋଇଛି। ଯେଉଁସବୁ ଜିଲ୍ଲାରେ ହ୍ୟାଣ୍ଡ, ଫୁଟ୍ ଏବଂ ମାଉଥ୍ ଡିଜିଜ୍ ବା FHMD ରୋଗର ଲକ୍ଷଣ ଦେଖାଯାଏ, ତୁରନ୍ତ ଆକ୍ରାନ୍ତ ଶିଶୁଙ୍କ ନମୁନା ପରୀକ୍ଷା ପାଇଁ RMRCକୁ ପଠାଇବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଟମାଟୋ ଫ୍ଲୁ ନେଇ କୌଣସି ଆଶଙ୍କା ପ୍ରକଟ ନ କରିବାକୁ ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମତ ରଖିଛନ୍ତି। ଦେଶରେ ଅନ୍ୟ ରାଜ୍ୟରେ ଟମାଟୋ ଫ୍ଲୁ କିଛି ମାତ୍ରାରେ ଦେଖାଯିବା ପରେ ଆମ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଡକ୍ଟର ମିଶ୍ର, କିଛି ରାଜ୍ୟରେ ଟମାଟୋ ଫ୍ଲୁ ନେଇ ଯେତେବେଳେ ଆଶଙ୍କା ସୃଷ୍ଟି ହେଇଛି ବା ଏ ରୋଗ କିଛି ମାତ୍ରାରେ ଦେଖାଦେଇଛି, ଆପଣମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି। ପ୍ରକୃତରେ ଆମେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା, ଏଇ ଟମାଟୋ ଫ୍ଲୁଟି କ'ଣ?
ପ୍ରଥମରୁ କ୍ଲିଅର କରିଦିଏ ଯେ ଟମାଟୋ ଫ୍ଲୁ ବୋଲି କୌଣସି ରୋଗ ଟେକ୍ସଟ ବୁକ୍ରେ ନାହିଁ। ଏହା ଲୋକାଲ ମିଡ଼ିଆ, କେରଳରେ କିଛି ଛୁଆଙ୍କର viral fever with rashes reported ହେଲା, ଯେଉଁଟାକି ଲୋକାଲ ମିଡ଼ିଆ ଟମାଟୋ ଫ୍ଲୁ ବୋଲି କହିଲେ, because ସେ ଯେଉଁ ର୍ୟାସେସ୍ର କଲର୍ ଅଲମୋଷ୍ଟ ପିଲା ପିଙ୍କ କଲର୍ ହେଇକି ଦିଶିଲେ, ତେଣୁ ଟମାଟୋ ଫ୍ଲୁ ବୋଲି ଯଦିଓ କହିଲେ, କିନ୍ତୁ ନାଇଦର ଇଏ ଟମାଟୋ ସାଙ୍ଗରେ ରିଲେଟେଡ଼ ନ ଫ୍ଲୁ ସାଙ୍ଗରେ ବି related. Tomato flu is a misnomer. ଇଏ କେରଳରୁ ପ୍ରାୟ 82 ଜଣ ପିଲାଙ୍କର ରିପୋର୍ଟ ଆସିଛି। ତାପରେ ଅନ୍ୟ ଷ୍ଟେଟ୍ରୁ ଏପର୍ଯ୍ୟନ୍ତ ଅଫିସିଆଲ ରିପୋର୍ଟ କିଛି ନାହିଁ। Karnataka has raised high alert, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ରିପୋର୍ଟ ହେଇନାହିଁ। ଭାରତ ସରକାରଙ୍କ ତରଫରୁ ଆମ ପାଖକୁ କୌଣସି ନିର୍ଦ୍ଦେଶ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ୟା ବିଷୟରେ ସର୍ଭେଲାନ୍ସ ବଢ଼ାଇବା ପାଇଁ ବା ଆକ୍ଟିଭିଟି ବଢ଼ାଇବା ପାଇଁ। କିନ୍ତୁ ଯେହେତୁ ମିଡ଼ିଆରେ ଏ ରିପୋର୍ଟ ଅଛି, ଲୋକମାନଙ୍କୁ ସଚେତନ କରିବା ଆମର ଦାୟିତ୍ୱ।
ଲୋକମାନଙ୍କୁ ସଚେତନ କରିବା ଆମର ଦାୟିତ୍ୱ ନିଶ୍ଚିତ ଭାବେ ଏକ ଭଲ କଥା, କାହିଁକିନା ଲୋକମାନେ ଯଦି ଆତଙ୍କିତ ହେବେ ତାହେଲେ ସେଟା ଠିକ୍ ନୁହଁ ଏବଂ ଆପଣମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ବିଶେଷଜ୍ଞ ହିସାବରେ। ପ୍ରକୃତରେ ଆପଣମାନେ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି ବା ଯେଉଁ ବୈଠକ କରିଛନ୍ତି, ନିର୍ଦ୍ଦେଶ କ'ଣ ସବୁ ଦିଆଯାଇଛି?
ଆମର ଯାହା ଶିଶୁ ରୋଗ ବିଶେଷଜ୍ଞମାନଙ୍କ ସାଙ୍ଗରେ ଆମେ ପରାମର୍ଶ କରିଥିଲୁ, ଗୋଟେ hand, foot and mouth disease ଅଛି, ଯେଉଁଟାକି କକ୍ସାକି ଭାଇରସ୍ ବୋଲି ଗୋଟେ ଭାଇରସ୍, ଏଣ୍ଟରୋ ଭାଇରସ୍ ଗ୍ରୁପ୍ର କରାଏ। ସାଧାରଣ ଛୁଆମାନଙ୍କୁ ଆଫେକ୍ଟେଡ଼ ହୁଏ ମୋଷ୍ଟଲି, ଯଦିଓ ସବୁ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍କୁ ଆଫେକ୍ଟ କରିପାରେ, ମୋଷ୍ଟଲି 5 ବର୍ଷରୁ କମ୍ ପିଲାଙ୍କୁ ହେଉଛି। ପିଲାଙ୍କୁ ଯେମିତି ଅନ୍ୟାନ୍ୟ ଭାଇରାଲ ରୋଗ ହୁଏ, ସେମିତି ଜ୍ୱର, କାଶ, ଥଣ୍ଡା, ଦେହ ମୁଣ୍ଡ ଘୋଳାବିନ୍ଧା ହେବା, ପିଲା ଖାଇବା ନ ଖାଇବା, ଲେଥର୍ଜି ରହିବା, ତା ସହିତ ଦେହରେ, ହାତରେ, ପାଟିରେ, ଗୋଡ଼ରେ ର୍ୟାସେସ୍, ପିଙ୍କ କଲର୍ର ର୍ୟାସେସ୍ ଫୋଟକା ଭଳିଆ ବାହାରି ବି ପାରେ। ଏସବୁ ଜିନିଷ ଆମେ ଜାଣିଛେ, ଏଇ ସିଜନରେ ଭାଇରାଲ ଡିଜିଜ୍ ୟୁଜୁଆଲି ଟିକେ ବଢ଼େ। ଏଭଳିଆ ରୋଗ ରିପୋର୍ଟ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେ ତା'ର କାରକ କିଏ ତାକୁ ଜାଣିବାକୁ ହେଲେ ଆମ ସେ ଭାଇରସ୍ ଆଇସୋଲେସନ୍ ହେବା ଦରକାର, ନିର୍ଦ୍ଦିଷ୍ଟ ଡାଇଗ୍ନୋସିସ୍ ହେବା ଦରକାର। ସେଇଥିପାଇଁ ଆମେ ଜିଲ୍ଲାମାନଙ୍କ ପାଖକୁ ମେସେଜ ଦେଇଛୁ। ସେମାନେ କିଛି ସାମ୍ପୁଲ୍ ପଠେଇଲେ ଆମେ RMRC ସାଙ୍ଗରେ କଥାବାର୍ତ୍ତା, ଆମ RMRC Bhubaneswar laboratory କଥାବାର୍ତ୍ତା ହେଇଛୁ, ଯେଉଁଠି ଏ ଭାଇରସ୍ ଆଇସୋଲେସନ୍ ହେଇପାରିବ, ଆମେ ରୋଗର କାରଣ ଜାଣିପାରିବା।
ଡକ୍ଟର ମିଶ୍ର, ଯଦି କୌଣସି ଶିଶୁଙ୍କ ଦେହରେ ଏଭଳି ଆସିଲା, ସଂକ୍ରମଣ ବୋଲି ଆଶଙ୍କା ଆସିଲା ଏବଂ ଆପଣ ଯେଉଁ ଯେଉଁ ଡିଜିଜ୍ର ଯାହା ଲକ୍ଷଣ କହୁଛନ୍ତି ଯଦି ଆସିଲା, ତୁରନ୍ତ ସେଇ ପରିବାର ବା ତାଙ୍କ ଶିଶୁକୁ କ'ଣ କରାଯିବାର ଆବଶ୍ୟକତା ରହିଛି, କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି?
ଯୋଡ଼ିଏ କଥା ନିହାତି ଆମେ ଜାଣିବା ଆବଶ୍ୟକ ଯେ ଇଏ ଗୋଟେ ସେଲ୍ଫ ଲିମିଟିଂ ଡିଜିଜ୍, ତାର ସେ ଭଲ ହେଇଯିବ 7-8 ଦିନ ବା 7ରୁ 10 ଦିନ ଭିତରେ ସେ ଭଲ ହେଇଯିବ। ଏଇ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ତାର ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ, କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ। ତେଣୁ ଲକ୍ଷଣଯୁକ୍ତ ଭାବରେ ଚିକିତ୍ସା କରାଯିବ। ଜ୍ୱର ଅଛି, ଆପଣ ପାରାସିଟାମଲ୍ ଦେଇପାରନ୍ତି। ମୁଖ୍ୟ କମ୍ପ୍ଲିକେସନ୍ ରେଟ୍ ବହୁତ କମ୍, ଡେଥ୍ ରେଟ୍ ବହୁତ କମ୍। ୟୁଜୁଆଲି ମୋର୍ ଦାନ୍ 99% ପିଲା ରିକଭର୍ କରିଯିବେ। ଯେହେତୁ ପିଲାର ଖାଇବାରେ ଅସୁବିଧା ହୁଏ, ପିଇବାରେ ଅସୁବିଧା ହୁଏ, ଖରାଦିନ ଡିହାଇଡ୍ରେସନ୍ ହେବାର ବହୁତ ସମ୍ଭାବନା ଅଛି। ଯଦି ବାପା ମା' ମାନେ ଏଭଳି ଲକ୍ଷଣ ପ୍ରକାଶ ପାଉଥିଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କୁ ପରାମର୍ଶ କରିବେ, ଏକ। ଦ୍ୱିତୀୟ କଥା ହେଉଛି ପିଲାକୁ ସଫିସିଏଣ୍ଟ ଭାବରେ ତରଳ ପଦାର୍ଥ ବାରମ୍ବାର ଖାଇବାକୁ ଦେବେ, ସେ ଯେମିତି ଡିହାଇଡ୍ରେସନ୍ ଯିବ ନାହିଁ। ଯଦି ଡିହାଇଡ୍ରେସନ୍ ଆଡ଼କୁ ଯାଉଛି ତାହେଲେ ଡାକ୍ତରଖାନାରେ ଭର୍ତ୍ତି କରି ସାଲାଇନ୍ ଫାଲାଇନ୍ ଦିଆଯାଇପାରେ। ଡିହାଇଡ୍ରେସନ୍ ଯଦି ଆମେ ପ୍ରିଭେଣ୍ଟ କରିବା ତାହେଲେ ବୋଧେ କମ୍ପ୍ଲିକେସନ୍ ହେବ ନାହିଁ, ସବୁ ପିଲା ସୁସ୍ଥ ହେଇଯାଇପାରିବେ।
ଆଚ୍ଛା ଡକ୍ଟର ମିଶ୍ର, ଆଉ ଗୋଟେ କଥା ଦେଖାହେଇଛି, ୟା ସହିତ ଗୋଟେ FHMD ଗୋଟେ ରୋଗ ଉପରେ ମଧ୍ୟ ଆପଣମାନେ ଚର୍ଚ୍ଚା କରିଛନ୍ତି, ତାହା କ'ଣ?
ସେଇ ଯେଉଁଟା ମୁଁ ଆପଣଙ୍କୁ କହିଲି, ସେ ଫୁଟ୍ ହ୍ୟାଣ୍ଡ ମାଉଥ୍ ଡିଜିଜ୍, ସେଇଟା HFMD, ଯେଉଁ କକ୍ସାକି ଭାଇରସ୍ କରେ, ଯେଉଁଟାକୁ ଟମାଟୋ ଫ୍ଲୁ ବୋଲି ସେମାନେ କହୁଛନ୍ତି କେରଳରେ, ସେଇଟାକୁ ବହୁତ ଆମର ଏପିଡେମିଓଲୋଜିଷ୍ଟ କହୁଛନ୍ତି ସେଇଟା HFMD, ଏଇଟା ପ୍ରକୃତରେ ଟମାଟୋ ଫ୍ଲୁ ନୁହଁ।
କିନ୍ତୁ ଅନେକ ବିଶେଷଜ୍ଞ ମଧ୍ୟ କହିଛନ୍ତି ଯେ ଏଇ ଡିଜିଜ୍ଟି 2018ରୁ ମଧ୍ୟ ଡିଟେକ୍ଟ ହୋଇଥିଲା।
ହଁ, 2018ରୁ କେରଳରେ ଅଛି। କିନ୍ତୁ ଏ ବର୍ଷ ଆପଣ ଯେହେତୁ ବହୁତ ଭାଇରାଲ ଡିଜିଜ୍ ଅଛି, ସମସ୍ତଙ୍କ ସିମ୍ପଟମ୍ ପ୍ରାୟ ଏକା ଭଳିଆ, ନିର୍ଦ୍ଦିଷ୍ଟ ଭାବରେ ଭାଇରସ୍ ଆଇସୋଲେସନ୍ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। କିଛି ସାମ୍ପୁଲ୍ ଆଣିକି ଟେଷ୍ଟ କଲେ ଜଣାପଡ଼ିଯିବ। ତେଣୁ ସେଇଥିପାଇଁ ଆମେ ପଦକ୍ଷେପ ନେଉଛୁ। କିନ୍ତୁ ଯେଉଁ କଥା ମୁଁ ଆରମ୍ଭରୁ କହିଲି, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର ଯେ ଆତଙ୍କିତ ହୁଅନ୍ତୁ ନାହିଁ, because ଇଏ ସେଲ୍ଫ ଲିମିଟିଂ ଡିଜିଜ୍, କମ୍ପ୍ଲିକେସନ୍ ରେଟ୍ ବହୁତ କମ୍, ସାଧାରଣ ଚିକିତ୍ସାରେ ପିଲା ଭଲ ହେବ।
ଯଦି ବି ସେମିତି କିଛି ହୁଏ ତାହେଲେ ଆମର ଯେଉଁ ସ୍ୱାସ୍ଥ୍ୟ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା ମଧ୍ୟ ରହିଛି, ସେଥିରେ ଉନ୍ନତମାନର ଚିକିତ୍ସା ଆମେ ପାଇପାରିବା।
ଆଉ ଦୁଇଟା ଜିନିଷ ଆମେ ଟିକେ ଲକ୍ଷ୍ୟ ରଖିବାକୁ ପଡ଼ିବ। ଯେହେତୁ ଇଏ ରୋଗ ରୋଗୀ ପାଖରୁ ବ୍ୟାପେ, ଜଣକୁ ଜଣ ଦେହରେ ବ୍ୟାପେ, ସେ ପିଲା ଗୋଟିଏ ଘରେ ଅଲଗା କରିକି ରଖିବେ। ଯଦି ଅନ୍ୟ ପିଲାମାନେ ଅଛନ୍ତି ତା ସଂସ୍ପର୍ଶରେ ଆସିଲେ ସମ୍ଭାବନା ଅଛି ହେବାର। ଯେମିତି ଆମେ ଆଗରୁ ସ୍ମଲ୍ ପକ୍ସ, ଚିକେନ୍ ପକ୍ସ ଲୋକଙ୍କୁ ଟିକେ ଅଲଗା କରି ରଖୁଥିଲେ, ତାକୁ ଅଲଗା କରି ରଖିବା। ତାର ଲାଳ, ପ୍ରସ୍ରାବ, ଝାଡ଼ା ଏଇ ଯେମିତି ଅନ୍ୟ କଣ୍ଟାକ୍ଟରେ ଆସିବ ନାହିଁ। ହାତ ସଫାସୁତୁରା ରଖିବା, ହାଇଜିନ୍ ମେଣ୍ଟେନ୍ କରିବା, ଅଲଗା ରଖିବା, ସଫିସିଏଣ୍ଟ ପାଣି ପିଇବାକୁ ଦେବା, ଆଉ ଯଦି ନିହାତି ଆବଶ୍ୟକ ପଡ଼ୁଛି ଡାକ୍ତରଖାନାକୁ ନେବା। ଏତିକି ଯଦି ସତର୍କତା ନେବା ତାହେଲେ କିଛି ଅସୁବିଧା ହେବ ନାହିଁ, ପିଲା ଭଲ ହେଇଯାଇପାରିବ।
ଡକ୍ଟର ମିଶ୍ର, ଆଉ ଗୋଟେ କଥା, ଯେହେତୁ ଏ ଡିଜିଜ୍ 0ରୁ 5 ଇୟର୍ସ ଶିଶୁଙ୍କ ମଧ୍ୟରେ ବେଶୀ ଦେଖା ହେବାର ଆଶଙ୍କା ସୃଷ୍ଟି ହେଇଛି, ତେବେ ଏଠି ଯେଉଁ ମାଆର କର୍ତ୍ତବ୍ୟ କ'ଣ ରହିଛି, ମାଆର ମୁଖ୍ୟ ଦାୟିତ୍ୱ କ'ଣ ରହିଛି?
ମାଆର ମୁଖ୍ୟ ଦାୟିତ୍ୱ ଯାହା ଆପଣଙ୍କୁ କହିଲି, ପିଲାର ଯତ୍ନ ନେବେ, ତାକୁ ସଫାସୁତୁରା ରଖିବେ, ସିଏ ଯେମିତି କୁଣ୍ଡେଇବନି, ଯେଉଁ ବ୍ଲିଷ୍ଟର୍ସ ହେଇଛି ତାକୁ ଖଣ୍ଡିଆ ଖାବରା କରିବନି, ତା ପାଇଁ ସତର୍କତା ରହିବେ। ସଫିସିଏଣ୍ଟ ପାଣି ପିଆଇବେ, ପାଣି ବା ତରଳ ଖାଦ୍ୟ, କ୍ଷୀର ହେଉ, ପାଣି ହେଉ, ଯାହା ସେ ଖାଉଛି, because ତା ପାଟି ଭିତରେ ଘା ହେବାର ସମ୍ଭାବନା ଅଛି। ଆଟ୍ ଏ ଟାଇମ୍ ଅଧିକା ନ ପିଇପାରେ, ଅଳ୍ପ ଅଳ୍ପ ବାରମ୍ବାର ପିଆଇବେ, ତାର ଯତ୍ନ ନେବେ, ତାକୁ ଅନ୍ୟ ପିଲାଠୁ ଅଲଗା ରଖିବେ।
ତାର ମୁଖ୍ୟ ଦାୟିତ୍ୱ ନେବା ଉଚିତ। ତ ଆମେ କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଲେଣି, ଆଉ ଗୋଟେ କଥା ଜାଣିବାକୁ ଚାହିଁବା ଯେ ସହରାଞ୍ଚଳରେ ଯଦି ଏଭଳି ଦେଖାଯାଏ ତାହେଲେ ତୁରନ୍ତ ଚିକିତ୍ସା ଯୋଗାଇ ଦେଇ ହେବ। ଗ୍ରାମାଞ୍ଚଳରେ ମଧ୍ୟ ରାଜ୍ୟ ସରକାର ଅନେକ ସୁବିଧା କରିସାରିଛନ୍ତି, କିନ୍ତୁ ଆପଣ ଦେଖିବେ ଯଦି ଶିକ୍ଷା ଯେଉଁଠି ନାହିଁ, ବିଶେଷ କରି ଯଦି ଆମେ ଉପାନ୍ତ ଅଞ୍ଚଳ କଥା କହିବା, ସେଠି ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ?
ନାଇଁ, ଆପଣ ଆମର ସବୁଠି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ଆମେ ବର୍ତ୍ତମାନ ଆପଣ ଯେଉଁ ବ୍ଲକ ସ୍ତରରେ CSC ଅଛି, ବ୍ଲକ ତଳ ସ୍ତରରେ PSC ମାନେ ଅଛି, ତା ତଳ ସ୍ତରରେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ମାନେ ଅଛି, ଯେଉଁଠି ଆମର କମ୍ୟୁନିଟି ହେଲ୍ଥ ଅଫିସର, CHO, ବା ହେଲ୍ଥ ୱାର୍କର ଅଛନ୍ତି, ସମସ୍ତଙ୍କ ପାଖରେ ଏଇ ଯେଉଁ ସାଧାରଣ ରୋଗର ଚିକିତ୍ସା ପାଇଁ ଔଷଧ ଅଛି। ଆପଣ ସାଧାରଣତଃ ୟା ପାଇଁ ପାରାସିଟାମଲ୍ ସିରପ୍ ଟିକେ ଦରକାର ପଡ଼ିପାରେ, ସେଟ୍ରିଜିନ୍ ସିରପ୍ ଟିକେ ଦରକାର ପଡ଼ିପାରେ, ORS ଦରକାର। ଇଏ ଆମେ ଆଶାକର୍ମୀମାନଙ୍କ ପାଖରେ ମଧ୍ୟ ଏ ଜିନିଷ ଉପଲବ୍ଧ ଅଛି। ମୁଖ୍ୟ କଥା ହେଉଛି ଆମେ ତାଙ୍କ ପାଖରେ ପହଞ୍ଚିବା। ଦ୍ୱିତୀୟ କଥା ହେଉଛି, ଯଦି କମ୍ପ୍ଲିକେସନ୍ର ସିମ୍ପଟମ୍, ପିଲା ଖାଉନାହିଁ, ପରିସ୍ରା ହେଉନାହିଁ, ଜିଭ ଶୁଖି ଯାଉଛି, ତାହେଲେ ଡାକ୍ତରଖାନାକୁ ନେଇକି ତାର ଚିକିତ୍ସା କରାଇବା। ଏଇ ଆଉ ଆତଙ୍କିତ ହେବା ନାହିଁ, ଗୁଜବ ଶୁଣିବା ନାହିଁ। ଇଏ ଦୁଇ ତିନିଟା ଯେଉଁ ଚାରି ପାଞ୍ଚଟା ଜିନିଷ କହିଲି, ଯଦି ସେଥିରେ ଆମେ ଷ୍ଟିକ୍ କରିବା ତାହେଲେ ହେଇଯାଇପାରିବ, ଅସୁବିଧା କିଛି ହେବନି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ବହୁମୂଲ୍ୟ ସମୟ ଦେଲେ ଏବଂ ଆମର ସାଧାରଣ ଲୋକଙ୍କୁ ମଧ୍ୟ ଅନେକ ପରାମର୍ଶ ଦେଲେ। ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ମଧ୍ୟ ସେଇ କଥା କହିବୁ, ଆପଣ ସଚେତନ ହୁଅନ୍ତୁ, କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ସେଭଳି କିଛି ଦେଖାଯାଉଛି, ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କର ଅନେକ କର୍ମୀମାନେ ଅଛନ୍ତି, ଆପଣ ସେମାନଙ୍କର ସହାୟତା ନିଅନ୍ତୁ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।